ଟୋଲଙ୍ଗନୁଣ୍ଡି ଗାଁରେ ଅନୁସୂଚିତ ଜାତିର ମହିଳାଙ୍କୁ ଅସମ୍ମାନ କରିଥିବା ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ କଲେ ମହିଳା ସଂଘ। ରାଜ୍ୟ ସରକାର ମାକୁ ସମ୍ମାନ, ଗାଁକୁ କାମର ନାରା ଦେଇ ବାରମ୍ବାର ରାଜ୍ୟରେ ରହୁଥିବା ମହିଳାମାନଙ୍କ ଉପରେ ଅତ୍ୟାଚାର, ବ୍ୟଭିଚାର ବଢ଼ିବାରେ ଲାଗିଛି। ରାଜ୍ୟରେ କୁନ୍ଦୁଲି, ବେବିନା, ରୁବିନା ପରି ଅନେକ ମହିଳା ନ୍ୟାୟ ନ ପାଇ ବାରଦ୍ୱାର ବୁଲୁଥିବା ସମୟରେ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଲେତଖା ପଞ୍ଚାୟତ ଅନ୍ତର୍ଗତ ଟୋଲଙ୍ଗନୁଣ୍ଡି ଗାଁରେ ଅନୁସୂଚିତ ଜାତିର ମହିଳାଙ୍କୁ କରାଯାଉଛି ଅସମ୍ମାନିତ। ନିହଲ ପ୍ରସାଦ ଥାନାରେ ଅଭିଯୋଗ କରିଛନ୍ତି ଗୀତା ମଲ୍ଲିକ। ପୁଲିସ ଠିକ୍ରେ ଘଟଣାର ତଦନ୍ତକୁ ବାଟବଣା କରିବା ପାଇଁ ମାଷ୍ଟର ପ୍ଲାନ୍ କରୁଛି ଭାବି ଟୋଲଙ୍ଗନୁଣ୍ଡି ଗାଁର ମା ସିନ୍ଦୁରେଇ ସ୍ୱୟଂ ସହାୟତା ମହିଳା ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ତାଙ୍କର ପ୍ରଶ୍ନ ଥିଲା, ସରକାର ଆଉ କେତେଦିନ ରାଜନୀତି କରି ମହିଳାମାନଙ୍କୁ ଠକିବେ ଓ ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ବେଇଜ୍ଜତ କରାଇବେ? ପୁରୁଷ ପ୍ରାଧାନ୍ୟ। ଟୋଲଙ୍ଗନୁଣ୍ଡି ଗାଁରେ କିଛିଦିନ ତଳେ 18 ଜଣ ସାଧାରଣ ବର୍ଗ, ପଛୁଆ ବର୍ଗ ଓ ଅନୁସୂଚିତ ଜାତିର ମହିଳାମାନେ ମିଶି ଗାଁରେ ବିଲୁପ୍ତ ହୋଇଯାଉଥିବା ସାଂସ୍କୃତିକ ଅନୁଷ୍ଠାନ ପାଲାର ପୁନରୁଦ୍ଧାର କରିଥିଲେ, ଯାହାକୁ ସେହି ଗାଁରେ ସବୁବେଳେ ମୁରବିତ୍ୱ ଜାହିର କରୁଥିବା ବ୍ୟକ୍ତିମାନେ ମହିଳାମାନଙ୍କ ଗାଁ ପ୍ରୀତି ଦେଖି ସହିପାରିଲେନି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ନାରୀ ସଂଘର ସଭାନେତ୍ରୀ, ଉପଦେଷ୍ଟା ଓ ପୀଡ଼ିତା। ଢେଙ୍କାନାଳ ଜିଲ୍ଲା ଲେତଖା ପଞ୍ଚାୟତ ଟୋଲଙ୍ଗନୁଣ୍ଡି ଗାଁରୁ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
ନନ୍ଦିତା ମହାନ୍ତି, ଟୋଲଙ୍ଗନଣ୍ଡି ଗ୍ରାମର ମୁଁ କମିଟିର ଜଣେ ମେମ୍ବର।
ଟୋଲନଦୀରେ ଆଜି ଯେଉଁ ପ୍ରେସମିଟ୍ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ତାର ରୂପରେ କ'ଣ ହେବ?
ପ୍ରେସମିଟ୍ କରିବାର କାରଣ ହେଉଛି ଯେ ଆମ ଯେଉଁ ମହିଳା କମିଟି 18 ଜଣ ଯେଉଁ ମେମ୍ବର ହେଉଛି, ତାଙ୍କ ପାଇଁ ଅନ୍ୟାୟ ଆଉ ଅତ୍ୟାଚାର ବହୁତ ପ୍ରକାରର ହେଉଛି, ଯାହାଦ୍ୱାରା କି ଲୋକମାନେ ଆଉ ନ ସହିପାରି ଗୋଟେ କମିଟି କରି ଇଏ କଲେ। ଏଠି ହେଉଛି ରାଜନୈତିକ ପ୍ରଭାବ ଅଛି।
ମହିଳା କମିଟି କ'ଣ ଆପଣ ଆତ୍ମଘୋଷିତ ମହିଳା କମିଟି ନା ଆପଣଙ୍କ SH group?
ନା, SS group ନୁହଁ, ଆମର ଗାଁକୁ ନେଇକି ଗୋଟେ ମହିଳା କମିଟି କରୁଛୁ, ଗାଁର ସ୍ୱାଧୀନତା ପାଇଁ, ଗାଁର ଭଲ ପାଇଁ, ଗାଁର ପରିବେଶ ଚେଞ୍ଜ କରିବା ପାଇଁ। ଏମିତି ନାନା ପ୍ରକାରର ବହୁତ କଷ୍ଟ ଆମେମାନେ ପାଇଲୁଣୁ। ଆମମାନେ ପିଲାମାନେ ବି ଏଠି ପାଠ ପଢ଼ିବାର କୌଣସି ନାହିଁ। ସ୍କୁଲ ହେଇଛି, ତା ପାଇଁ କୌଣସି ଯୋଜନା, ଏଠି କେବଳ ରାଜନୀତି ଚାଲୁଛି। ରାଜନୀତିରେ ଯାହାଦ୍ୱାରା କି ଏମାନେ ରାଜନୀତିକି ସାମ୍ନାରେ ରଖି ଖାଲି ଖାଇ ଚାଲିଛନ୍ତି, ଗାଁ ପାଇଁ କୌଣସି ଉନ୍ନତି ନାହିଁ।
ଏଇ ଝାମେଲା ସହିତ ରାଜନୀତି ସମ୍ପର୍କ କ'ଣ?
ରାଜନୀତିକି ନେଇକି ଝାମେଲା ହେଇଛି।
ରାଜନୀତି ପୁରଉଛନ୍ତି ତ ସେମାନେ।
କ'ଣ ପାଇଁ ରାଜନୀତି ପୁରେଇଛନ୍ତି ମାନେ ଆପଣଙ୍କ ଗ୍ରୁପ?
ଯେହେତୁ ମାନେ ପରଶ ମାମା ପୂର୍ବର ସରପଞ୍ଚ ବାବା ସ୍ୱାଇଁ ଥିଲେ, ଯେହେତୁ ସେମାନେ କିଛି ବର୍ଷ ହେଲା ସରପଞ୍ଚ ହେଇ ଆସିଛନ୍ତି, ଆମ ପାଇଁ କିଛି ଭଲ କରିଛନ୍ତି। ନେକ୍ସଟ ଯେତେବେଳେ ପ୍ରକାଶ ଦାସ ସେତେବେଳେ ସରପଞ୍ଚ ହେଲେ, ସେଥିପାଇଁ ଏ ଗାଁରେ ଦୁଇ ପାର୍ଟି ହେଇଗଲେ। ସେମାନେ କିଛି ମାନେ ପ୍ରକାଶ ଦାସ ସହିତ ରହିଲେ, ଇଏ ରହିଲେ। ଦେଖନ୍ତୁ, ମଣିଷ ଯିଏ ଯାହାକୁ ଭଲ ପାଉଥାଏ, ସିଏ ଜିତୁ କି ବାହାରୁ, ତା ସହିତ ସାଥ ଦିଏ। ଏଇ ବିବାଦକୁ ନେଇକି ଗାଁରେ ପ୍ରତ୍ୟେକଟି ଅନୁଷ୍ଠାନ, ସ୍କୁଲ, ଭଲ ମନ୍ଦ ଇଏ ସିଏ ସେତାଙ୍କ ବନ୍ଦ କରି ଚାଲିଛନ୍ତି, ଯାହାଦ୍ୱାରା କି ଆଉ
ତ ଆଜିର ଯେଉଁ ଝାମେଲା, ଏଇ ଯେଉଁ ଝାମେଲା ହେଇଛି, ଏଇ ଝାମେଲା ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 16 ଘଣ୍ଟା ହେଲା ପୋଲିସ FIR ଦେଇଛନ୍ତି। ପୋଲିସ ତାର କିଛି କ'ଣ କ'ଣ ଷ୍ଟେପ୍ ନେଇଛି?
ପୋଲିସ କୌଣସି ଷ୍ଟେପ୍ ନେଇନାହିଁ। ପୋଲିସ କହିଛି ଯେ କାଲି ଆସନ୍ତୁ, ଉଭୟ ପକ୍ଷକୁ ବସେଇକି କଥାବାର୍ତ୍ତା କରିବା, ଆଲୋଚନା ପାଇଁ ଡକେଇଛନ୍ତି।
ତ ଯଦି ଏହାର କିଛି ସମାଧାନ ହୁଏ, କ'ଣ କରାଯିବ?
ସମାଧାନ ଏଇ ପ୍ରେସ୍ ମିଡ଼ିଆ ଡାକିବା କାରଣ ଏମିତି ଅନେକ ଥର ଆମେ କେସ୍ ଖାଇଲୁ, ଅନେକ ଥର ଏମାନେ କଷ୍ଟ ଯନ୍ତ୍ରଣା ପାଇଲେଣି କୋର୍ଟ ମାନେ।
ମୁଁ ମିଲନ ମହାନ୍ତି। ଆମର ମା ସିନ୍ଦୁରେଇ କମିଟି ସଂଘ ଅଛି। ଆମେ 18 ଜଣ ମହିଳା ତା ଦେହରେ ଅଛି।
କେଉଁ ଗାଁ? କେଉଁ ଗାଁ?
ଟୋଲଙ୍ଗନଣ୍ଡି ଆମ ଗ୍ରାମ ଟୋଲଙ୍ଗନଣ୍ଡି।
କ'ଣ ସମସ୍ୟା ହେଇଛି, କ'ଣ ଆଜି ଟୋଲମନଦୀରେ ଆଜି ଆପଣଙ୍କର ଯେଉଁ ଚାଲିଛି ପ୍ରେସମିଟ୍, କ'ଣ ପାଇଁ ପ୍ରେସମିଟ୍ ଡାକିଲେ?
ଆମର କମିଟିରେ ଆମେ ସମସ୍ତେ ଥିବୁ। ଚାନ୍ଦିନୀ କତିରେ ଜୁଲିଆ ମଲ୍ଲିକ, ତାଙ୍କ ପୁଅ ହେଉଛି ରଞ୍ଜନ ମଲ୍ଲିକ। ସେ ମଦ ପିଇକି ଅସଭ୍ୟ ଭାଷାରେ ଆମ କମିଟି ମାନେ ମହିଳାଙ୍କୁ ସବୁ ଶୋଧିଲେ, ଶୋଧାଶୋଧି କଲେ। ଯେଣୁ ମଦ ପିଇଥିଲେ, ତାଙ୍କୁ ଆମେ ଶୁଣିକି କିଛି କହିଲୁନୁ ମଦ ପିଇଛନ୍ତି ବୋଲି। ତା ପରଦିନ ଆମେ ବସିଲୁ, କମିଟି ମେମ୍ବର ସମସ୍ତେ ବସିକି କଥା ହେଲୁ, ଆମେ ଯିବୁ ପଚାରିବା ପାଇଁ ବୋଲି। ତାଙ୍କ ଘରକୁ ଯେତେବେଳେ ଆମେ କମିଟି ମେମ୍ବର ଗଲୁ ପଚାରିବା ପାଇଁ, ତାଙ୍କ ବାପାଙ୍କୁ ପଚାରିଲୁ। ତାଙ୍କ ବାପାଙ୍କୁ ପଚାରିଲୁ ଯେତେବେଳେ ସିଏ ଯାହା ତ କହିଲେ କହିଲେ, ତାଙ୍କ ଯେଉଁ ସାଇଡ଼ରେ ସ୍ତ୍ରୀ ଲୋକ ଥିଲେ ଆମ ଆଡ଼କୁ ଚଢ଼ି ଆସିଲେ, କହିଲେ ତମକୁ କହିନୁ। ସେମାନେ ବି ଅସଭ୍ୟ ଭାଷା କରିକି ଶୋଧିକି ଆମକୁ ତଡ଼ି ତଡ଼ିକି ଆଣିକି ଆମର ଯେଉଁ ଦୋକାନଟେ ଅଛି, ଦୋକାନ ପର୍ଯ୍ୟନ୍ତ ଆମ ସ୍ତ୍ରୀ ଲୋକଙ୍କୁ ଆଣିକି ଛାଡ଼ିକି ସେଠି ପଳେଇଲେ। ତାପରେ ଆମର ଆଉ ତାଙ୍କରି ମାନେ ସାହିରୁ ଆଉ ଜଣେ ତାଙ୍କ
ଏ ବିଷୟରେ କାହାକୁ ଜଣାଇଛନ୍ତି?
ଆମେ ଏ ବିଷୟରେ ପୋଲିସକି ଜଣେଇଛୁ।
ପୋଲିସ କ'ଣ ଷ୍ଟେପ୍ ନେଇଛି?
ପୋଲିସକି ନେଇକି ଦେଇଛୁ, କିଛି ବି ଷ୍ଟେପ୍ ନେଇନାହାନ୍ତି।
ପରିଚୟଟା?
ଗୀତା ମଲ୍ଲିକ।
ଘର?
ଘର ଟୋଲର ନଦୀ।
କ'ଣ ପାଇଁ ଆଜି ପ୍ରେସମିଟ୍ କରିଛନ୍ତି?
ସେ ମୁଁ ପାଣି ପାଇଁ ଆସୁଥିଲି। ସେ ତିନି ଜଣ, ପାଞ୍ଚ ଜଣ, ପ୍ରମୋଦ ମହାନ୍ତି, ପବିତ୍ର ମହାନ୍ତି, ଲୁଟିଆ ମହାନ୍ତି ଆଉ ବୁବୁ ମହାନ୍ତି, ସାକ୍ଷୀ ମହାନ୍ତି, ଇଏ ମୋତେ ଅବାଗିଆ ଭାଷା କରି ଶୋଧିଲେ।
ତୁମେ ଗୋଟେ ପାଠ କର, ସେ ଗୋଟେ ପାଠ କର, କ'ଣ ପାଇଁ ତମକୁ ଶୋଧିଲେ?
ସେ କହିଲେ ପାଲୁଣି ଦଳ ଯାଇକିରି ଆମ ମହାନ୍ତିଙ୍କ ସାଙ୍ଗରେ ମିଶିକି ଗୋଟେ ନାଟ ଲଗେଇଛନ୍ତି।
ସେ କହିବା ଦୋଷରୁ ଏଠୁ ମୁଁ କହିନି, ଏମିତି କ'ଣ ଆମକୁ ପାଲୁଣି ମାଲୁଣି କାଢ଼ୁଛ? ଏଠୁ ମୋତେ ଗୋଟେ ଧକ୍କା ମାଇଲେ। ଧକ୍କା ମାଇଲାଠୁ ଆମ କମିଟିରୁ ଜଣେ ଥିଲା ସେଠି, ପାଣି ତାଙ୍କ ଟ୍ୟୁବୱେଲ୍ ସେଠି, ସେ ପାଣି ପିଇବା ପାଇଁ ଯାଇଥିଲା। ପାଣି ପିଇବା ପାଇଁ ଗଲା ପରେ ସେଠୁ ମୁଁ ଯେମିତି ହାଉଳି ମାଉଳି ହେନି, ସେଠୁ ଆମ କମିଟି ସବୁ ଧରିକିରି ଗଲେ।
କାହାକୁ ଜଣେଇଥିଲେ? ସରପଞ୍ଚ କି ଆଉ କାହାକୁ?
ହଁ, ସରପଞ୍ଚକୁ ଆମେ ଜଣେଇଛୁ। ସରପଞ୍ଚ କହିଲେ, ତମେ ଯାହା କରୁଛ କର, ମୁଁ କିଛି କହିପାରିବିନି, ତମ ଦାୟିତ୍ୱ ମୁଁ ନେଇପାରିବିନି।
ତାପରେ କ'ଣ କଲେ?
ଟୋଲନଣ୍ଡି ସିଏ ଆମେ କାହା କଥା ଶୁଣିବାରେ ନାହିଁ।
ତାପରେ କାହାକୁ ଜଣେଇଲେ?
ଥାନାକୁ ଗଲୁ।
ଥାନା କ'ଣ ବୁଝିଲା?
ଥାନା କହିଲା କେସ୍ ଦେଇକିରି ଆସିଛୁ, କିଛି ଷ୍ଟେପ୍ ମିଳିନାହିଁ।
କ'ଣ ଆପଣ ଚାହୁଁଛନ୍ତି? କ'ଣ ହେଇଛି ସମସ୍ୟା? ଆପଣଙ୍କର କ'ଣ ଅସୁବିଧା ହେଇଛି?
ସେମାନେ ଯେତେବେଳେ ଗଣ୍ଡଗୋଳ ଲାଗିଲା, ଏମାନେ ଏଇ ତାଙ୍କୁ ପଚାରିବା ସଙ୍ଗ ଦୋଷରୁ।
କ'ଣ ପାଇଁ ଗଣ୍ଡଗୋଳ ଲାଗିଲା?
କାହାକୁ ପଚାରୁଥିଲେ?
କାହାକୁ ପଚାରୁଥିଲେ?
ଜୁଲିଆ ମଲ୍ଲିକ, ତା ପୁଅ ରଞ୍ଜନ ମଲ୍ଲିକ।
କ'ଣ ପଚାରିଲେ? କାହାକୁ ପଚାରିଲେ? କାହିଁକି କ'ଣ ପଚାରିଲେ?
ଆମେ ପଚାରିଲୁ, ଆମ ଅଭଦ୍ର ଭାଷା କରି ଶୋଚ କାହିଁକି?
କ'ଣ ଆପଣ ପଚାରିଲେ?
ଏଇଟା ଆମେ ପଚାରିଲୁ।
କାହିଁକି ଶୋଧିଲେ?
ହଁ।
ଆଗରୁ ତାଙ୍କ ସାଙ୍ଗେ କ'ଣ ଯୁକ୍ତି ତର୍କ ହେଇଥିଲା?
ସେ ଅଭାଷା କିନି କହିଲା।
ନାଇଁ, ଯେତେବେଳେ ଗଣ୍ଡଗୋଳ ହେଲା ତା ପୂର୍ବରୁ ତା ସାଙ୍ଗେ ଲାଗିଥିଲା ନା କ'ଣ ଥିଲା ସେମିତି?
ନାଇଁ, ତାର ରାଗ ଆମଠି ପାଲା କଲୁ ମାନେ କମିଟି ପାଲା।
ରାଜନୀତି ପାଇଁ।
ପାଲାଟା କ'ଣ ଏଇ ବର୍ଷ ଆରମ୍ଭ ନା ଆଗରୁ ଥିଲା?
ଆଗରୁ ଥିଲା, ସେମାନେ ଭାଙ୍ଗି ଦେଇଥିଲେ।
କେତେ ବର୍ଷ ହେଲା ପାଲା ହଉଥିଲା?
ଏଇ ଯେଉଁ ମହିଳା କମିଟି କରିଛନ୍ତି, କ'ଣ ଆପଣଙ୍କର SHG group ନା କ'ଣ?
ଆମେ ମିଶିକିରି କରିଛୁ।
ମହିଳା ଗ୍ରୁପ ଆମର ଗାଁ କମିଟି ଗ୍ରୁପ କରିଛୁ, SHG।
ଆମ ପାଲୁଣି ମାଲୁଣି ଦୁନିଆ କରୁଛନ୍ତି।
କେତେ ଜଣ ଏଇ ଗ୍ରୁପରେ ମେମ୍ବର ଅଛନ୍ତି ଆପଣ?
ଆପଣଙ୍କ ସମସ୍ୟା କ'ଣ ହେଇଛି?
ତାପରେ ତାକୁ
ତ ଗୋଟେ ଅଭିଯୋଗ ହେଇଛି, ଜଣେ ଯେଉଁ SC ମହିଳା ଅଭିଯୋଗ କରିଛନ୍ତି, ତାଙ୍କୁ ଗାଳିଗୁଲଜ କରିଛନ୍ତି ବୋଲି, ତାଙ୍କୁ କମିଟି ସବୁ ମହିଳା ସମିତି ଗାଳିଗୁଲଜ କରିଛନ୍ତି ବୋଲି ଆପଣଙ୍କ ସହିତ 4 ଜଣ ତାଙ୍କ ନାଁ ଅଭିଯୋଗ କରିଛନ୍ତି ଥାନାରେ। କ'ଣ ତା ଉପରେ ସତ୍ୟତା ଅଛି?
ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଆଜ୍ଞା, ଏମିତି କିଛି ହେଇନି। କିନ୍ତୁ 2 ସପ୍ତାହ ତଳେ ଥରେ ଏଇ ଯେଉଁ ସେ ଜଣେ ମାଫିଆ ଅଛି, ଲେଡ଼ି ଡନ୍, ଯିଏକି ବାହାରେ ରହୁଛି, କ'ଣ କରୁଛି ମୁଁ ଜାଣିନି, ପ୍ରବଳ ଅର୍ଥ ତା ପାଖରେ। ସେ ଚାହୁଁଛି ଗାଁ ଭିତରେ ଡିଭିଜନ୍ ସୃଷ୍ଟି କରିକି ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ। ତେଣୁ କିଛି ସେଇଭଳି ପଇସା ପତ୍ର ଦେଇ କିଛି ମହିଳାଙ୍କୁ ଏକାଠି କରିଛି। ଆଉ ଅପରପକ୍ଷରେ ଗାଁର ବି ଅନେକ ମହିଳା ବାହାରେ ଅଛନ୍ତି। ଥରେ ସେ ନିରୋଜ ମହାନ୍ତି ଘରେ ଯାଇ ଚଢ଼ଉ କଲେ, ତାର ସ୍ତ୍ରୀ ଚୁଟି ଧରି ଘୋଷରା ଘୋଷରି କରିଦେଇଛନ୍ତି। ଇଏ ଗୋଟିଏ ଜିନିଷ ଗଲା। ତାପରେ ଗତ 3 ତାରିଖ ଦିନ ସେମାନେ ଝୁଲଣ ମଳିକି ତାର ପୁଅ ରଞ୍ଜନ ମଳିକି ଘରେ ଯାଇକି ଚଢ଼ଉ କରିଛନ୍ତି। ସେମାନେ କେହି ଘରେ ନଥିଲେ। ସେମାନେ ସୁଧାସୁଧି କରିକି ଗାଳି ଗୁଲଜ କରିକି ଫେରିବା ପରେ ଏ ବାବଦରେ ମଧ୍ୟ ସେମାନେ FIR କରିଛନ୍ତି। ଆଉ ସେମାନେ ଫେରିବା ପରେ ସେମାନଙ୍କ ମଧ୍ୟରେ ପୁଣି ଟିକେ ଯୁକ୍ତିତର୍କ ହେଇଛି। ତାର ଝୁଲଣ ମଳିକି ରଞ୍ଜନ ମଳିକି ଆସିଛି ରାସ୍ତା ଉପରେ, ଗୋଟେ ଦୋକାନ ରାସ୍ତା କଡ଼ରେ ଅଛି, ସେ ଦୋକାନ ପାଖରେ ସେମାନଙ୍କର ଭିତରେ ବଚସା ହେଇଛି। ସେ ସମୟରେ ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଚିନ୍ତା କଲି ଯେ ଏଟାକୁ ପ୍ରତିରୋଧ କରିବା ଅର୍ଥ ଏ ଗଣ୍ଡଗୋଳଟାକୁ କେମିତି ନ ହେବାକୁ ମୁଁ ଚେଷ୍ଟା କଲି।